ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା କେଚା କେଚାରୁ। ତ ବାବୁ ଏଇଠି ବହୁତ ଜୋରେ ଗେଜେ ଗେଜେ ହେଉଛନ୍ତି, ତମର ସବୁ ଭାଙ୍ଗି ଯାଉଛି, ତମର ସବୁ ତୋତି ଯାଉଛି, ଏମିତି କହିକି ବହୁତ ସାରା ଗେଜେ ଗେଜେ। ଚାଲ ମୋ ଜଲ୍ଦି, ଟାଇମ୍ ହେଲାନି, କାହିଁକିନା ଆସିଲେ ଯିବେ ସିଏ ନାଇଟ୍ ସିଫ୍ଟ ଡ୍ୟୁଟି। ସୋ ସେଇଥିପାଇଁ ଯେ ତା ବୋଲି କ'ଣ କାମ କରିବନି, ଦେଖେଇବନି କିଛି କେଉଁଟା ଭଲ କେଉଁଟା ମନ୍ଦ ବୋଲି? ଏ ପୁରୁଷ ଜାତିଟା ହେଉଛି ସେଇଭଳିଆ, ହେଲେ କେଚେରିଆ ଜାତି। ଯେତେ ଲେଡ଼ିଜ୍ ମାନେ କାମ କର, ତାଙ୍କ ମନକୁ ଟୋଟାଲି ଶାନ୍ତି ନାହିଁ। ହଉ ଚାଲ ଯିବା, ବ୍ଲଗ୍ ତ ଏମିତି କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ କର, ଦେଖ ଆଉ ବ୍ଲଗ୍ଟା ଫୁଲ୍ ୱାଚ୍ କର, ତାପରେ ଯାଇକି ଜାଣିବ ଯେ କ'ଣ ହେଉଛି କ'ଣ ନାହିଁ ବୋଲି। ସୋ ଚାଲ ଯିବା, ବେଶୀ ଗେଜେ ଗେଜେ ଶୁଣି ହେବନି।
ଚାଲ ବୁଲେଇ, ଟ୍ୟୁସନ୍ ଫିସଟା ନେଇଯା। ହୁଁ।
ସାର୍ ପଚାରିଲେ ଯଦି ଥିଲା ନା?
ପଚାରିନାହାନ୍ତି?
ମନେ ନଥିଲା ସାର୍।
ମନେ ନଥିଲା। ଏ ପାଉଡରଟା ଦେଲ, ଡଷ୍ଟିଂ ବାଲା ପାଉଡରଟା ହେଇଟା ହେଇ ଝିଅର ଡଷ୍ଟ ପାଉଡରଟା।
ଏଇଠି।
ହଁ, ସେଇଟା ନେଇ ମୁଁ ପିନ୍ଧେଇଦେବି। ମୁଁ ପିନ୍ଧେଇଦେବି। ଦିଗୁଡ଼ା ଧରିଥିବା, କାଳେ ପରିସ୍ରା ହେଇଯିବ।
ମମି, ବଡ଼ କର ଗ୍ଲୋ ପେନ୍ଟା।
ମୁଁ ଜାଣିନି ତ ଗ୍ଲୋ ପେନ୍ ପରେ।
ହଁ, କହୁଥିଲେ କି ଇଏ କରା ହେଲା କଣ ଜାଣିନ୍ତି? କାହିଁ ମୁଁ ଯାଇନି କି? ଯା ଦେଖେ କିରା ନାହିଁ ବାକି ନା କିରା ଭିତରେ ବେଙ୍ଗ ଅଛି କି ସାପ ଅଛି କି କଣ ଅଛି?
ପକେଟ ତାର ଦେଖ ଟିକେ।
ଜୁତା ପିନ୍ଧି ଯିବୁନି କି?
ଚାଲ।
କମଳା କିଲୋ, ସେଉ କିଲୋ, ପିଜୁଳି କିଲୋ, ପିଜୁଳି କିଲା, ସେଉ କିଲା, ଅଙ୍ଗୁର କିଲା, ଏ ଯୋଉ କମଳା କିଲୋ। ଯିବୁନି?
ଗଲୁ। ତାଳଚେର କ'ଣ ପାଇଁ ଯାଉଛି ଆସିଲେ କହିବି। ତ ଦେଖିଛନ୍ତି ନା, ଟିକେ ଟିକେ କାନ ଫୁଲଟା ଦେଖେଇ ଦେଇଛି। କାନ ଫୁଲଟା ଢିଲା ହେଇକି ଖସି ପଡ଼ିଥିଲା, ସେ ସେଇଥିପାଇଁ ତାକୁ ସଜାଡ଼ିବା ପାଇଁ ଯାଉଛି ତାଳଚେର। ଆଉ କ'ଣ ନେଇକି ଆସିବି ସେଇଟା ବି ସେୟାର କରିବି। ସୋ ମୁଁ ତ ଯାଇଥିଲି କାନର, ମାନେ ଉପର କାନର ତାର ମାନେ ପଛ ହିଙ୍ଗାଟା ଢିଲା ହେଇଯାଇଥିଲା ଆଉ ସେ ୱାସିଂ ମେସିନ୍ ତଳେ ପଡ଼ିଯାଇଥିଲା। ମୁଁ ତାକୁ ପାଉନଥିଲି ଖୋଜି ଖୋଜି। ତାଳଚେର କ'ଣ ପାଇଁ ନା ହିଙ୍ଗାଟା ପଡ଼ିଯାଇଥିଲା ସେଇଥିପାଇଁ, କାରଣ ପଛଟା ବି ସୁନା, ଆଗଟା ବି ସୁନା, ତ ଦୁଇଟା ଖାଇଯାଇଛି, ସେ ଢିଲା ହେଇକି ତ ତଳେ ଖସି ପଡ଼ିଥିଲା। ମୁଁ 2 ଦିନ ପରେ ତାକୁ ପାଇଲି। ପାଇଲା ପରେ ସେଠୁ ପୁଣି ଥରେ ଯାଇଥିଲି ଆଜି ତାଳଚେର, କିନ୍ତୁ ହେଲାନି କାମଟା, ମୁଁ ଦୋକାନରେ ଦେଇକି ପଳେଇ ଆସିଲି। ଆଉ ଝିଅର ଖଡ଼ୁରା ବି ଭାଙ୍ଗି ଯାଇଥିଲା, ସେଇଥିପାଇଁ ମୁଁ ବି ଯାଇଥିଲି ଦୋକାନକୁ, ଖଡ଼ୁ ଦୁଇଟା ନେଇକି ଆସିଲି ଭାରି। ଆଉ ଦେଖୁନାହାନ୍ତି କେମିତି କେମିତି ଖଡ଼ୁ ଆଣିଛି, ଭଲ ଲାଗୁଛି କି ନାହିଁ ଖଡ଼ୁ ବ୍ୟାକ୍ କରିକି ଦେଖିଦେଉଛି। ଜରି ଭିତରୁ କାଢ଼ି ହେଇନି, ଜରି ଭିତରୁ କାଢ଼ି ହେଇନି। ଏଇଟା ହେଉଛି ତା ଖଡ଼ୁ। ମୁଁ ତାକୁ ପିନ୍ଧେଇନି, ପିନ୍ଧେଇବି। ଆଉ ଏଇଟା କେମିତି ଲାଗୁଛି କହିବେ। ୟାର ପ୍ରାଇସ୍ ହେଲା 2500, 2500, 2800 କେତେ କହୁଥିଲା, ଆମେ ତାକୁ କଟେଇ କୁଟାକି 2500 ନେଇକି ଆସିଛୁ, 2500ରେ। ଆଉ ଦେଖାଯିବ କେମିତି କ'ଣ ହେଉଛି। ଆଉ ଝିଅର ବର୍ଥଡ଼େ ପାଇଁ ଡ୍ରେସ୍, ଜନ୍ମଦିନ ପାଇଁ ବି ଡ୍ରେସ୍ଟେ ନେଇ ଆସିଛି। ତା ବାବାଙ୍କର ଏଇଟା ଚଏସ୍। ଆଉ ପ୍ରାଇସ୍ ହେଉଛି 518। ବେଲ୍ଟ ଗୋଟେ ଅଛି ପୁଣି। ଚୁଡ଼ି, ଏଇଟା ହେଲା ତା ଚୁଡ଼ି। ବର୍ତ୍ତମାନ ତାକୁ ପିନ୍ଧେଇଦେଲି। ରହ ମାମା, ମାମା ନ ଝିଅକୁ ବର୍ତ୍ତମାନ ତାକୁ ପିନ୍ଧେଇଦେଲି। ଆଉ ତା ହାତ କେମିତି ଦେଖାଯାଉଛି। ଏଇଟା ହେଉଛି ହାତୀ ଶୁଣ୍ଢ। କାଳେ ବାଟକୁ ନେଇକି ଆସିଥିଲି ଛତୁ, ତ ଛତୁ ତରକାରୀ ଆଉ ରୁଟି କ୍ଷୀର କରିଦେଇଛି। ଆଉ ରାତିର ଡିନର୍ ଓଭର୍ କରିଦେବା। ଆପଣମାନଙ୍କୁ
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବହୁତ ସାରା କାମ ସରିଲା ପରେ ଏଇଠି ମୋ ପାଇଁ ଗୋଟେ ଚା କପ୍ ବନେଇ ଦେଇଛି କଡ଼କ ବାଲା। ସୋ ଚାଲନ୍ତୁ ଯିବା, ଚା ଟିକେ ପିଇକି ମାଇଣ୍ଡଟା ଟିକେ ଫ୍ରେଶ୍ କରିବା ଆଉ ସକାଳ ଶୀତଟା ଟିକେ ହାଲକା କରିଦେବା। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନେ ତ ସମସ୍ତେ ଚା ପିଇ ସାରିବେଣି, ଆଉ ଚା ତ କେହି ପିଇ ନଥିବେ ବୋଧେ, ଆଉ ମୁଁ ଏକା ପିଉଛି। ଆଉ ନାଇଁ, ମୁଁ ସମସ୍ତେ ଚା ପିଇଥିବେ। ସୋ ଚାଲ ଯିବା, ଚା ଟିକେ ପିଇବା ଆଉ ବଢ଼ିଆ ସେ କଥାବାର୍ତ୍ତା ହେବା। ମାମା ଆଉ ଧନ କୁଆଡ଼େ ଯାଇଛନ୍ତି ସେ ବିଷୟରେ ବି କଥା ହେବା। କେତେ କାମ ସରିଲାଣି, ସବୁ ସରିଲାଣି, ସେଇଟା କଥା। ମୋର ତ ଭାଇ ଆଉ କିଛି କଥାବାର୍ତ୍ତା ନାହିଁ, ମୋର କେବଳ କାମ ଉପରେ କଥାବାର୍ତ୍ତା, କାମ ଛଡ଼ା ଆଉ କିଛି କଥାବାର୍ତ୍ତା ନାହିଁ, କାରଣ ମୁଁ ସେଇଭଳିଆ ମଣିଷଟା, ଆଉ କ'ଣ କରିବି? ସୋ ଚାଲ ଯିବା, ମୋର ସ୍ମାଇଲ୍ କପ୍ରେ, ମୋର ଫେଭରେଟ୍ ସ୍ମାଇଲ୍ କପ୍ରେ ଚା କପ୍ ହେଇଯାଉ, ତାପରେ ଯାଇକି କଥା ନାଇଁ କି? ନହେଲେ ତ କିଛି ଚଳିବନି। ଆଉ ମହାରାଣୀ ଏଠି ଶୋଇଛି, ଧୀରେ ଧୀରେ କଥା ହେଇଯିବା। ଆଉ ଆପଣମାନେ ଜାଣିନାହାନ୍ତି ଗୋଟେ ଭଲ ଜିନିଷ କ'ଣ ଗଲା, ଆଉ ଯେତେ ଯାହା କର, ସକାଳୁ ସକାଳୁ ଯେଉଁ କର୍କଶ କଣ୍ଠ, କୋଇଲି ରାବିଲା ବେଳକା ଯେଉଁ କଣ୍ଠଟି, ଆପଣମାନେ ନିହାତି ଶୁଣିବା ଦରକାର ନା। ଆଉ ଚା ଯେତେ ପିଇଲେ ବି କଣ୍ଠ ଖୋଲୁନି, କ'ଣ କରିବା?
ପୁରା ଚା ପିଇକି ପୁରା ଫ୍ରେଶ୍, ମାନେ ଗୋଲମରିଚ ଆଉ ଗୋଲମରିଚ ଗୁଣ୍ଡ ଆଉ ମସଲା ପାଉଡ଼ର, ଚା ମସଲା ପାଉଡ଼ର, ୱାଓ, ତାର କମ୍ବିନେସନ୍ଟା ତ ଏତେ ଟେଷ୍ଟି, ଏତେ ଟେଷ୍ଟି, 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 କୁହନ୍ତୁନି ଆପଣମାନେ। ମେନଲି ମୋ ପାଇଁ ଏଇଟା ହେଉଛି ପୁରା ବେଟର୍ ଅପସନ୍, ଯେଉଁଟାକି ଶୀତରୁ ମୁକ୍ତି। ସକାଳୁ ଗାଧୁଆ ପାଧୁଆ ସରିଲା ପରେ ଆଉ ପୁଅ ପାଇଁ ଆଳୁ ଭଜା ଟିକେ କରିଦେଲି। ଆଉ ସିଏ କହିଲା, ମୁଁ ଆଜି ରୁଟି ଖାଇବିନି, ତା ଲାଗି କ୍ଷୀର ଆଉ ରୁଟି ତାକୁ ଖୁଆଇଦେଲି। ଆଳୁ ଭଜା କରିଥିଲି ଯେ ପରଟା କଲେ ସେ ଧରିକି ଯିବ ବୋଲି, ହେଲେ କିନ୍ତୁ ସେ ନାଇଁ କଲା, କହିଲା ମୁଁ କୁକିଜ୍ ନେବି। ଆଉ ପିଜୁଳି ଥିଲା ଘରେ, ତା ବାବା ନେଇକି ଆସିଥିଲେ, ସେଇଗୁଡ଼ା ନେଇକି ଗଲା। ତାକୁ ରୁଟି କ୍ଷୀର ଖୁଆଇଦେଲି ଆଉ ସେ ଧରିକି ଯାଇଛି। ଆଉ ଗାଧୋଇ ସାରିଲା ପରେ ଯେଉଁ ଶୀତ, ରାତି 5ଟା ବାଜିନଥିଲା ବୋଧେ ମୁଁ ଗାଧେଇଲି। ଗାଧେଇକି ଭାତ ପାଣି ବସେଇଲି, ବସେଇକି ଭାତ ଚାଉଳ ଲଗେଇ ସାରିଲିଣି। ଭାତ ମାନେ ହବା ଉପରେ ଫୁଟୁଛି, ଭାତ ଫୁଟୁଛି। ଆଉ ଘର ଦ୍ୱାର ସବୁ କାମ ସରିଲାଣି, କେବଳ ଅଛି କପଡ଼ା ଲତା ଟିକେ କାଚିବାର। କିନ୍ତୁ ଆଜି ମୁଁ ଭାବୁଛି ୱାସିଂ ମେସିନ୍ରେ କାଚି ପକାଇଦେବି ବୋଲି। ଠାକୁର ତ ଉଠି ସାରିଲେଣି କାଲିଠୁ। ଆଜି ୱାସିଂ ମେସିନ୍ରେ ପକାଇଦେବି। ଆଉ ଏବେ ପାଣି ହେବାର ନାହିଁ ଟୋଟାଲି, ମାନେ ବଡ଼ ମୁସ୍କିଲରେ ମୋ ଝିଅକୁ ଥଣ୍ଡା ଛାଡ଼ିଛି। ସୋ ଯିବା। ଆଉ ପରିବା ପତ୍ର ବୋଲି ଗୋଟିଏ ନାହିଁ, ଗୋଟିଏ ନାହିଁ। ଆଉ ବାବୁ ଯାଇଛନ୍ତି ମାମୁଁ ଘରକୁ ଯାତ୍ରା ଦେଖିବା ପାଇଁ। ଆଉ କାଲିଠୁ ମାମା ଆଉ ଧନ ଯାଇଛନ୍ତି ତାଙ୍କ ମାମୁଁ ଘରକୁ। ତାଙ୍କ ଗାଁରେ ମାର୍ଗଶିର ବୁଢ଼ା ବୁଢ଼ୀ ବୁଢ଼ୀ ଠାକୁରାଣୀ ଯାତ୍ରା ହୁଏ, ତ ସେଇଠିକି ଯାଇଛନ୍ତି। ଆଉ ପରିବା ବୋଲି କହିବାକୁ ଗଲେ କିଛି ବି ନାହିଁ, କିଛି ବି ନାହିଁ। ମାତାରାଣୀ ସେପଟେ ଖୁସଖାସ କଲେନି। ଆଉ ଚାଲ ଯିବା, ଆଉ କ'ଣ କ'ଣ କରିବି, କ'ଣ କ'ଣ ନାହିଁ, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପାଇଁ
ଆଉ ଦିନ ବେଳେ ତ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରୁନି ଦିନ ବେଳେ ମୁଁ କ'ଣ କରୁଥିଲି ବୋଲି। ତ ଶୀତ ଏତେ ଜୋରେ ହେଉଛି, ସବୁ କାମ ସାରିକି ଉଠିଲା ବେଳକୁ ବାବୁ ଆସିକି ସ୍କୁଲରୁ ହାଜର ହେଇଯାଇଥିଲା। ତାକୁ ଖୁଆଇ ପିଏଇକି ବୁଝେଇ ସୁଝେଇକି ତାକୁ ଟିକେ କହିଲି ରେଷ୍ଟ କର, କାହିଁକିନା ସିଏ 5:30, 5ଟା, 5:30ରୁ ସବୁଦିନ ସନ୍ଧ୍ୟା ରାତିରୁ ଉଠୁଛି। ଆଉ ଟିକେ ଛୁଆ ରେଷ୍ଟ ନ ନେବ ବୋଲେ ଦେହ ପୁରା ବିଗିଡ଼ିଯିବ। ସେଇଥିପାଇଁ ତାକୁ ଧରିକି ନ ଶୋଇଲେ ହେବନି। ଆଉ ଯଦି ମୁଁ ଇଆଡ଼େ କ'ଣ କରୁଥିବି ହେଲେ ସିଏ ବି ଉଠିକି ତାର ପିଟି ପିଟି ହେବ। ସେଇଥିପାଇଁ ମୁଁ ତାକୁ ନେଇକି ଶୁଆଇଦେଲି। ଆଉ ଏଠି ଚିକେନ୍ ପକୋଡ଼ା, ଆଉ ମୋ ପୁଅର 3-4 ଦିନ ହେଲାଣି ଚିକେନ୍ ପକୋଡ଼ା ଖାଇବାର ବହୁତ ଇଚ୍ଛା ଥିଲା। ଆଉ ବାବୁ ନେଇକି ଆସିପାରିନଥିଲେ। ଆଉ ଗୁରୁବାର ଦିନ ସିଏ ମାମୁଁ ଘରକୁ ପଳେଇଲେ। ଆଜି ଶୁକ୍ରବାର, ଶୁକ୍ରବାରରେ ମୁଁ କହିଲି କି ଆଉ ତା ପାଇଁ ଟିକେ ଚିକେନ୍ ଆଣିଦିଅ, ମୁଁ ପକୋଡ଼ା କରିଦେବି ଆଉ ସେ ଖାଇଦେବ। ଆଉ ବାହାରୁ ପକୋଡ଼ା ନେଇକି ଆସିବ, ବାହାରୁ ଯେତିକି ପଇସାରେ ପକୋଡ଼ା ଆଣିବ ସେତିକି ପଇସାରେ ଚିକେନ୍ ଯଦି ଆଣିବ, ଘରେ ଅଲମୋଷ୍ଟ ସବୁ ଜିନିଷ ରହୁଛି ଚିକେନ୍ ପକୋଡ଼ାର। ତ ଆମେ ଘରେ କରିଦେଲେ ସେ ଆରାମସେ ଖାଇବ ଆଉ ମନ ଖୁସିରେ ଖାଇବ, ଯେତିକି ଚାହିଁବ ସେତିକି ବି ଖାଇପାରିବ। ଆଉ ବାହାରେ ପୁରା ଏତିକି ଟଙ୍କା ଦିଅ, ଏତିକି ପିସ୍ ଲାଗିବ, ସେଇଭଳିଆ ହେଲେ ହେବନି, ତାକୁ ପାଏନି। ତା ମନ ଖୁସିରେ ଯଦି ସେ ଚିକେନ୍ ପକୋଡ଼ା ଖାଇବ ତାକୁ ଭଲ। ତ ମୁଁ ଘରେ ସବୁଦିନ ମୁଁ ଭାବେ, ମୁଁ ରିକ୍ୱାୟାର୍ଡ଼ କରେ ଯେ ଘରେ କର ଆଉ ଖାଅ। ଯାହାର କିଛି ବାହାର ଜିନିଷ କୌଣସି ଜିନିଷ ଖାଇବାନି, ପୋଡ଼ା ତେଲରେ କିଏ ଛାଣିକି ଦେଉଥିବ, କେମିତି କ'ଣ କେମିକାଲ ମିଶାଉଥିବ। ସେଇଥିପାଇଁ ମୋତେ ଟୋଟାଲି ବାହାର ଜିନିଷ ପସନ୍ଦ ଲାଗେନି। ସୋ ଆପଣମାନଙ୍କୁ ଯଦି ବି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ହିଁ ମୋର ମୋଟିଭେସନ୍ ଆସେ ଯେ ମୋତେ କିଏ ଗୋଟେ ପସନ୍ଦ କରୁଛି, ମୋ ଡେଲି ଲାଇଫ୍ କାହାକୁ ଭଲ ଲାଗୁଛି। ସୋ ସେମାନେ ଯାଇକି କେଉଁଠୁ କେଉଁଠୁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ସୋ ପ୍ଲିଜ୍ ଯାଇକି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆର ନାଁ ବି ଲେଖନ୍ତୁ। ସୋ ଚାଲ ଯିବା, ବାବୁ କ'ଣ ପାଇଁ ରଡ଼ିଲାଣି।
କ'ଣ ହେଲା?
ଯିବା ବାହାରିଆ। ନାଇଁ ନାଇଁ ନାଇଁ, ତୋର ଦେଖେ ଥିବ କଲର୍ସ ପାଇଁ ପେନସିଲ ଥିବ, ଭାଙ୍ଗିବ।
ଖାଲି କରିଦିଅ। ଏଇ ରାଖିର ମାରିଦ ତା ପୁରୁଣା ତାର ଦିଅ।
ବାବା, ବାବା, ଏଇଠିକି ଆସ। ଟାସ୍କ କରିକି କମ୍ପ୍ଲିଟ୍ କର, ମାଡ଼ ଖାଇବୁ ଦେଖେ। ଦେଖ ସାଙ୍ଗମାନେ, ରାତି ଆସିକି କେତେ ହେଲାଣି। ମାନେ ଦେଖ, ମାନେ ମୋ ପୁଅ ଶୋଇ ସାରିଲାଣି ପୁରା ଘୋଡ଼େଇ ଗାଡ଼େଇକି ହେଲା। ଏଇ କନ୍ଦର୍ପ ଚେଚା ବଦନ ଟୋଟାଲି ଶୋଉନି, ଟୋଟାଲି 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 ନିଦ ନାହିଁ। ତ କ'ଣ କହିବ, ଟୋଟାଲି ତ ନିଦ ନାହିଁ ତାକୁ। ଆଉ ରାତି କେତେ ହେଲାଣି? ରାତି ମିନିମମ୍ 10:30 ପରେ ହେଲାଣି। ମୁଁ ତାକୁ 10ଟା ବାଜି ନଥିଲା ଆଣିଲି, ବେଡ଼କୁ ଆଣିଲିଣି, ଇଏ ପର୍ଯ୍ୟନ୍ତ ଶୋଇନି। ଦେଖୁନାହାନ୍ତି, କ'ଣ କରିବ? ତା ସହିତ ମୁଁ ବି ଭୋକୁଆ ହେଇକି ଅନେଇଛି, କେତେବେଳେ ସେ ଶୋଇବ, କେତେବେଳେ ସେ ଶୋଇବ। କିନ୍ତୁ ନାହିଁ, ମ୍ୟାଡ଼ାମଙ୍କର ନିଦ ନାହିଁ ଟୋଟାଲି। ସୋ ତ ମୁଁ ଯାଇଥିଲି ଆଜି ଅନୁଗୁଳ ଯାଇଥିଲୁ ଆମେ, ଆଜି ଅନୁଗୁଳ ଯାଇଥିଲୁ। ଝିଅର ଆଣା ହେଲା, ମାନେ ଆମ ଭାଞ୍ଜି ଆସିଥିଲେ ଆଉ ତାଙ୍କୁ ସେ ଯିବେ ଭାରି ତାଙ୍କ ଶାଶୁଘରକୁ, ସେଇଥିପାଇଁ ତାଙ୍କର ଲୁଗାପଟା ଆଣା ହେଇଛି। ଆଉ ଆମ ନନ୍ଦନ ବାବୁଙ୍କର ଡ୍ରେସ୍ ଆସିଛି। ଆଉ କିନ୍ତୁ I M show ସରି ଧନ, ମୁଁ ଯାଇପାରିବିନି, କିନ୍ତୁ ତ ମୁଁ ପଠେଇଦେବି, ତା ବାବା ଯିବେ, ନହେଲେ ଆମର ମଝିଆ ପୁଅ ଯିବେ, ଦେଇକି ପଳେଇ ଆସିବେ। ତ ଝିଅର ଦେହଟା ଟିକେ ବିଗିଡ଼ି ଯାଇଛି, ସୋ ସେଇଥିପାଇଁ ଆଉ ଲଙ୍ଗ୍ ଡ୍ରାଇଭ୍ରେ ଯାଇ ବି ହେବନି, ପବନ ବାଜି ବାଜି ତା ଦେହ ଆଉ ଟିକେ ବିଗିଡ଼ିଯିବ, ସେଇଥିପାଇଁ ମୁଁ ବି ଡରିକି ରହିଯାଇଛି। ଝିଅ ଦେହ ଟିକେ ଭଲ ନାହିଁ ନା, ସେଇଥିପାଇଁ ମୋର ବି ଇଚ୍ଛା ନାହିଁ ଯିବା ପାଇଁ। ଆଉ ପବନ ଫବନ ବାଜିବ କାଳେ ଆଗକୁ, ସେଇଥିପାଇଁ ମୋର ଇଚ୍ଛା ନାହିଁ। ଆଉ କାରଣ ଆଗକୁ ବାବାଙ୍କର ବର୍ଷିକିଆ ଆସୁଛି, ତ ଘରକୁ ବି ଯିବାର ଅଛି। ଆଉ ସେତେବେଳେ ଯଦି ଦେହ ପା ଖରାପ ଥିବ, ମୁଁ ନିଜେ ହଇରାଣ ହେଇଯିବି। ଆଉ ସେ ଥିବ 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 ଥିବ, ଯେଉଁଠିକି ଯିବାର ଥିବ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ତା ଦେହ ଖରାପ ହୁଏ, ସେଇଥିପାଇଁ ମୋର ବି ଇଚ୍ଛା ନାହିଁ। ବହୁତ ବାଟ ହେଇଯାଉଛି ଯିବାଟା, ହେଉଛି ପବନ। ଆଉ କିନ୍ତୁ ମୋର ସେମିତି ଯିବାରେ କୌଣସି ରେଷ୍ଟ୍ରିକେସନ୍ ନାହିଁ ଯେ ମୁଁ ଏଠିକି ସେଠିକି ଯିବିନି ବୋଲି। ଯିବା ପାଇଁ ଇଚ୍ଛା ଅଛି, ହେଲେ କିନ୍ତୁ ଥଣ୍ଡା, ଝିଅର ଥଣ୍ଡା ଜ୍ୱର ଲାଗି ଇଚ୍ଛା ହିଁ ହେଉନି। ଆଉ ହେଇ କଦଳୀ ପାତିଆ, ଶୋଉନୁ, ଶୁଣ ଆମେ। Good night, bye bye, tata.
Bye bye.
Good night all my friend.
Good my
Bye bye.
Bye.
So ଚାଲ ଯିବା ଶୋଇପଡ଼ିବା, ଡାଇ ଡାଇ।
ଆଉ ବର୍ଷା ଆସିଥିଲେ ଘରକୁ, ଯୋଉଟାକି ଆମ ସାନ ପୁଅକୁ ଦେଖିବା ପାଇଁ ଆସିଥିଲେ, ଦେହ ଭଲ ନାହିଁ ବୋଲି। ବର୍ଷା ଆସିଥିଲେ, ଜ୍ୱାଇଁ ଆସିଥିଲେ, ସମସ୍ତେ ଆସିଥିଲେ, ତାଙ୍କ ଶାଶୁଘର ଫ୍ୟାମିଲି ସମସ୍ତେ ଆସିଥିଲେ। ମୁଁ ଝିଅ ପାଇଁ ଯାଇଥିଲି ଶାଢ଼ୀ କିଣିବା ପାଇଁ। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ମୋତେ କମେଣ୍ଟ କରିକି କହିବେ। ଆଉ ଖୁବ୍ କମ୍ ପ୍ରାଇସ୍ରେ, ପ୍ରାୟ ହାର୍ଡଲି ମାନେ ୟାର ପ୍ରାଇସ୍ ଥିଲା 1800 ନା 1900, କିନ୍ତୁ ମାନେ 5% ଡିସକାଉଣ୍ଟ ପରେ ୟାର ହେଇଛି 1416 64 ନା 65 ଟଙ୍କା ସେ ନେଲେ। ତ ବହୁତ ବଢ଼ିଆ ଲାଗିଲା ମୋତେ। ସିମ୍ପଲ୍ ଶାଢ଼ୀ, ସେଥିରେ ମାନେ ୱାର୍କ ଯାହା ହେଇଛି, ହ୍ୟାଣ୍ଡ ୱାର୍କ ହେଇଛି, ଆଉ ତାପରେ କିଛି ବି ଷ୍ଟୋନ୍ର କାମ ହେଇନି। ଆଉ ଛୋଟ ପିଲା ଧରିକି ଆପଣମାନେ ଚୁମକି ବାଲା ଶାଢ଼ୀ, କୌଣସି ଷ୍ଟୋନ୍ ବାଲା ଶାଢ଼ୀ କିଛି ବି ପିନ୍ଧି ହେବନି। ତ ମୁଁ ସେଇଟାକୁ ଆଖି ଆଗରେ ରଖି ଏଇଭଳିଆ ଶାଢ଼ୀ ଗୋଟେ ନେଇକି ଆସିଛି। କିନ୍ତୁ ଭାଞ୍ଜିର ପସନ୍ଦ ହେବ, ସିଏ ତ ମୋ ପସନ୍ଦ ସବୁବେଳେ ପସନ୍ଦ କରନ୍ତି, ମୋ ଚଏସ୍ଟା ସେ ସବୁବେଳେ ପସନ୍ଦ କରନ୍ତି। ଆଉ ଏଇଟା ହେଲା ମୋ ନନ୍ଦନ ମହାରାଜଙ୍କର ଡ୍ରେସ୍, ଯୋଉଟାକି ଆମେ ଦେଖିକି ହସି ହସି ଗଡ଼ିଗଲୁଣି। ଡ୍ରେସଟା ଯେତେ ବଡ଼ ହେଇଛି, ନନ୍ଦନ ମହାରାଜ ସେତିକି ବଡ଼ ହେଇନାହାନ୍ତି, ପୁରା ଛୋଟ ଚୁଇଁଟା। ତ ମୁଁ ଭାବିଲି କିଛି ଟିକେ ବଡ଼ ବଡ଼ ଡ୍ରେସ୍ ନେଇ ଆସେ ନା, ଏମିତିରେ ବି ତାର 21 ରିସେଣ୍ଟଲି ଯାଇଛି, 2 ମାସ ହେଇଗଲାଣି, ବହୁତ ସାରା ଡ୍ରେସ୍ ଉଠିଥିବ ସେ, ସେଇଥିପାଇଁ ଆମେ ଡ୍ରେସଟା ଭାବିକି ଆଖି ଆଗକୁ ରଖିକି ଆଣିଛୁ। ଏତେ ସାରା ଡ୍ରେସ୍ ବି କେତେବେଳେ ଏକାବେଳେ ପିନ୍ଧିବ କି ପିନ୍ଧିବନି, ତ ସେଇଥିପାଇଁ। ସେ ଚାଲ ଯିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲିକି ପୁଣି ଦେଖାଇବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ଯୋଉଟାକି ଆମେ ଝିଅକୁ ନେଇକି ଯିବୁ ମନ୍ଦିର। ଆଉ କ'ଣ ପାଇଁ ନେଇକି ମୁଁ ମନ୍ଦିର ଯିବି, ତାର ଜନ୍ମଦିନଟା କ'ଣ ପାଇଁ ପାଳିବିନି, ସୋ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ବାଇ, ଟାଟା, ପୁଣି ଥରେ ଦେଖିବା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ।